ଆଜି ତ ମୋହନାଙ୍କର ଏତେ ବଡ଼ ଦିନ, ମୁଁ ଖାଲି ହାତରେ ତାଙ୍କ ଘରକୁ ଯିବାଟା କ'ଣ ଠିକ୍ ହବ? ନା, କ'ଣ ଟିକେ ନେବା। ହେଲେ କ'ଣ ନେବି, କ'ଣ ନେବି ତାଙ୍କ ପାଇଁ? ଭାଇ, ଆଗରେ ଫୁଲ ଦୋକାନ ଅଛି, ସେ ରଖିବ। ହଁ।
ଆଜ୍ଞା ମ୍ୟାଡ଼ାମ।
ଆଜି ବଡ଼ ବାବାଙ୍କ ସହିତ ଫୁଲି ଆଣ୍ଟିଙ୍କର ମୁହଁ ଦେଖା। ନିଶ୍ଚୟ ଆଜି ତାରିଣୀ ବହୁତ ମନ ଦୁଃଖ କରିଥିବ। ମୁଁ ଯାଏ ତା ସାଙ୍ଗରେ ଟିକେ କଥା ହେଇଯାଏ। ବୋଧେ ମୁଁ ତା ପାଖରେ ଥିଲେ ତାକୁ ଟିକେ ସପୋର୍ଟ ମିଳିପାରେ।
ଆଉ ଟିକେ ପରେ ମୁଁ ପୁଣି ଥରେ ଫୋନ୍ କରିବି। ଭଗବାନ କରନ୍ତୁ ଏଥର ତାରା ହିଁ ଉଠୁ। ଜଣା ନାହିଁ ତାରା ଏବେ କୋଉଠି ଥିବ, ହଲ୍ରେ ନା ଘରେ। ମୁଁ ଆଜି କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା?
ତୁ ବହୁତ ଭଲ ଦେଖାଯାଉଛୁ, କିନ୍ତୁ ଏତେ ଗୁଡ଼େ ଡ୍ରେସ୍ ଏଠି କେମିତି ପକେଇଛୁ?
ସେଇ କଥା ତ ବୀର, ମତେ ଲାଗିଲା ୟା ଭିତରୁ ଯୋଉଟା ଭଲ ଲାଗିବ ମୁଁ ସେଇଟା ପିନ୍ଧିବି ବୋଲି। ତା ଛଡ଼ା ଏସବୁ ଭଲ ଡ୍ରେସ୍ ନା, ସେଇଥିପାଇଁ କୋଉଟା ପିନ୍ଧିବି ବୋଲି ଚିନ୍ତା କଲି। ସେଇଥିପାଇଁ ଏଇଟା ପିନ୍ଧିଲି। ଏଇଟା ଭଲ ଲାଗୁଛି? ସବୁ ଭଲ ଡ୍ରେସ୍ ପିନ୍ଧିଲେ ଭଲ ଲାଗିବ। ପୁଳାଏ ଖଣ୍ଡେ ଭଲ ଡ୍ରେସ୍ ତ, ସେଇଥିପାଇଁ ପୁରା କନଫ୍ୟୁଜ୍ ହେଇଗଲି।
ତାରିଣୀ, ମୁଁ ଦେଖୁଛି ତୋ ମନରେ ଟିକେ ବି ଚିନ୍ତା ନାହିଁ। ଆଜି ଫୁଲେ ଆଣ୍ଟିଙ୍କ ମୁହଁ ଦେଖା, ଆଉ କିଛି ଦିନ ପରେ ବଡ଼ଆଙ୍କ ସହିତ ତାଙ୍କର ବାହାଘର ହେଇଯିବ, ହେଲେ ତୁ ଭାରି ଖୁସି ଜଣା ପଡୁଛୁ।
ବୀର, ଆଜି ତ କେବଳ ମୁହଁ ଦେଖା ନା, ବାହାଘର ହଉନି ନା। ତୁ କାଇଁ ଚିନ୍ତା କରୁଛୁ ଏତେ?
ହଁ, କିନ୍ତୁ ମୁଁ ଭାବୁଥିଲି ତୁ ଚିନ୍ତା କରୁଥିବୁ ବୋଲିକିନା, କିନ୍ତୁ ମୁଁ ଓଲଟା ତୋ ପାଇଁ ଚିନ୍ତା କରୁଥିଲି। ମୁଁ ଭାବୁଥିଲି ତୁ ବୋଧେ ଦୁଃଖରେ କାନ୍ଦୁଥିବୁ, ଦେଖିଲା ବେଳକୁ ତ ତୁ ଭାରି ହସୁଛୁ।
ତୁ ଜମା ଡରନି ବୀର, କାହିଁକି ନା ଏଇ ବାହାଘର ମୁଁ କେବେ ବି ହବାକୁ ଦେବିନି। ସେଇଥିପାଇଁ ଜମା ବ୍ୟସ୍ତ ହନି। ମୁହଁ ଦେଖାକୁ ଚାଲ ଏନ୍ଜୟ କରିବା।
ନେହା, ତୁ ଫୋନ୍ ରିସିଭ୍ କର। ମେ ବି ତୋର କିଏ ଫ୍ରେଣ୍ଡ ହେଇଥିବ।
ହଁ ନେହା, ନିଶ୍ଚୟ ତୋର ହିଁ କେହି ସାଙ୍ଗ ଫୋନ୍ କରିଥିବ, ନହେଲେ ଆମେ କଲ୍ ରିସିଭ୍ କଲେ ସେ କିଛି କହୁନି କ'ଣ ପାଇଁ? I mean blank call ମାନେ ତୁ ତ ନିଶ୍ଚୟ ଜାଣିଥିବୁ ନା?
ପିଇସି, ମୋ ମୋବାଇଲ ଫୋନ୍ ତ ମୋ ପାଖରେ ଅଛି, ଆଉ ମୋ ନମ୍ବର ବି ମୋର ସବୁ ସାଙ୍ଗ ଜାଣନ୍ତି। ସେମାନଙ୍କର ଯଦି କଲ୍ କରିବାର ଥିଲା, ସେମାନେ ତ ମୋତେ କଲ୍ କରିପାରିଥାନ୍ତେ, ଲ୍ୟାଣ୍ଡ ଫୋନ୍କୁ କାହିଁ କଲ୍ କରିବେ?
ଆରେ ସମସ୍ତେ ରେଡି ହେଲ ନା ନାହିଁ? କେତେ ସମୟ ଲାଗୁଛି କେଜାଣି ତମକୁ ରେଡି ହେବା ପାଇଁ?
ଆରେ ଯା ନା, ଫୋନ୍ ରିସିଭ୍ କର। ନିହାତି ତୋର କିଏ ସାଙ୍ଗ ହେଇଥିବ, ଆମମାନଙ୍କ ଭଏସ୍ ଶୁଣି ଫୋନ୍ କାଟି ଦଉଛି।
ଆଟଲିଷ୍ଟ ଫୋନ୍ ରିସିଭ୍ କରେ। ଭଏସ୍ରେ ଏ ଫୋନ୍ ରିଙ୍ଗରେ ମୋ ମୁଣ୍ଡ କ'ଣ ହେଇଗଲାଣି। ଶୀଘ୍ର ଫୋନ୍ ରିସିଭ୍ କର।
ହ୍ୟାଲୋ, ହ୍ୟାଲୋ, ଆରେ କିଏ କହୁଛ ସେପଟୁ? କହୁନ। ହ୍ୟାଲୋ, ହ୍ୟାଲୋ, କେଜାଣି କୋଉ ଷ୍ଟୁପିଡ୍ କଲ୍ କରିଛି। ଆରେ ତମର ଯଦି କଥା ହେବାର ନାହିଁ କାହିଁକି ବାରମ୍ବାର କଲ୍ କରୁଛ?
ଆକ୍ଚୁଆଲି ମୋତେ ଲାଗୁଛି ତୋ ଭଏସ୍ଟା ତୋ ସାଙ୍ଗକୁ ପସନ୍ଦ ଆସୁନି ବୋଧେ। So sad.
କୁଆଡ଼େ ଗଲା କେଜାଣି ତାରା? ତିନି ତିନି ଥର ଫୋନ୍ କରିସାରିଲିଣି, ସବୁଥର ଅନ୍ୟମାନେ ରିସିଭ୍ କରୁଛନ୍ତି। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ତାରା ସହିତ କେମିତି କଥା ହେବି? ଯେମିତି ହେଲେ ବି ମା ଫୁଲିଆ ଆଣ୍ଟିଙ୍କ ଘରେ ପହଞ୍ଚିବା ପୂର୍ବରୁ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ପାପା ମାମା ମିଶନ ଆରମ୍ଭ ହଉ ହଉ ତ ଫ୍ଲପ୍ ହେଇଯିବ। କ'ଣ କରିବି କିଛି ବି ବୁଝିପାରୁନି।
ହଁ, ଏଇଠି ରଖ। କିରେ, ତୁ ତ ପ୍ରଥମ ରେଡି ହେଇକି ଆସିବା ଲୋକ, ତୋର ପୁଣି ଆଜି ଏତେ ଡେରି କ'ଣ?
କ'ଣ କରିବି ମା, ସାର୍ଟଟା ଆଇରନ୍ କରୁଥିଲି ବା। ଆଜିକାଲି କ'ଣ ଆମ କଥା ଆଉ କିଏ ବୁଝୁଛନ୍ତି? ନିଜ କଥା ନିଜେ କରିବାକୁ ପଡୁଛି।
କ'ଣ କହିଲ?
ନାଇଁ ମା, ମୁଁ ମାଙ୍କୁ କହୁଛି ନା ତମକୁ କ'ଣ କହୁଛି?
ବାସ୍, ଏଥର ସମସ୍ତେ ଆସିଗଲେ। ଖାଲି ରୂପମ ରେଡ଼ି ହେଇକି ଆସିଗଲେ ଅଳ୍ପ ସମୟ ଭିତରେ ଆମେ ଏଠୁ ବାହାରି ପଡ଼ିବା। ଆଉ ତାପରେ ସେ ମୋହନାକୁ ମୁଁ ତା ଔକାତ ଦେଖେଇଦେବି। ମୁଁ ତ ସେଇ ମୁହୂର୍ତ୍ତରେ ତୋ ମୁହଁ ଦେଖାକୁ ଖୁବ୍ ଭଲ ଭାବରେ ଉପଭୋଗ କରିବି ବୋଲି ଚାହିଁକି ବସିଛି ମୋହନା। ସେତେବେଳେ ଯାଇ ତୁ ବୁଝିବୁ ଏ କନିକା ଖାଲି ଗୋଟେ ଝୁରଝୁରି ବାଣ ନୁହେଁ, ଗୋଟେ ବହୁତ ବଡ଼ ଆଟମ୍ ବମ୍।
ଯାହା ହଉ, ତମେ ସବୁ ରେଡି ହେଇକି ଆସିଗଲ। ଠିକ ସମୟରେ ଯାଇ ସେଠି ପହଞ୍ଚିଯିବା ଦରକାର।
କଥା ଠିକ୍ ଯେ ଜେଜେମା, କିନ୍ତୁ ଆମେମାନେ ଠିକ୍ ସମୟରେ ପହଞ୍ଚିଲେ ଲାଭ କ'ଣ ହବ? ମୁହଁ ଦେଖା ପାଇଁ ଯିଏ ଅସଲ ଲୋକ ସେ ତ ଏପର୍ଯ୍ୟନ୍ତ ରେଡି ହେଇକି ଆସିନାହାନ୍ତି ନା।
ରୂପମ, ରୂପମ, ଶୀଘ୍ର ଆସ।
ଆରେ କେତେ ବ୍ୟସ୍ତ ହେଲେ ଘାଟା ହେଇଯିବନି? ଆଁ, ତାରା ଯୋଉଟା ସ୍ପେଶାଲ ଡେ, ତାକୁ ଟିକେ ସମୟ ଦିଅ, ସେ ରେଡି ହେଇକି ଆସୁ।
ଏ ଯେଉଁ ନୂଆ ସମ୍ପର୍କ ଗଢ଼ିବାକୁ ଯାଉଛି, ମୁଁ ବାଧ୍ୟ ହୋଇ ହଁ କରିଛି, କାହିଁକିନା ଏଇଟା ମୋ ଝିଅର ଭବିଷ୍ୟତର କଥା, ମୋ ଝିଅ ତାରିଣୀର ଖୁସି ପାଇଁ। ଇଚ୍ଛା ନଥିଲେ ବି ଏ ସମ୍ପର୍କକୁ ବାଧ୍ୟ ହୋଇ ମାନିବା ପାଇଁ ମୁଁ ମନକୁ ବୁଝାଉଛି। ଯାହା ବି ହଉ, କେବଳ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ, କଥାଟା ଯେତେବେଳେ ଏତେ ବଡ଼ ଆଗେଇ ଗଲାଣି, ଭବିଷ୍ୟତରେ ଯେମିତି ଆଉ କିଛି ବି ବାଧାବିଘ୍ନ ନ ଆସୁ, ତା ଜୀବନରେ କେବଳ ଖୁସି ରହୁ, କେବଳ ଖୁସି।
ଯଦି ମୁଁ ମାଙ୍କୁ ଅଟକେଇବା ପୂର୍ବରୁ ସେ ସେଠି ପହଞ୍ଚି ଯାଆନ୍ତି ତାହେଲେ? ମୋତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି, କ'ଣ କରିବି?
କ'ଣ ରେଡ଼ି ନା?
ଆମେ ରେଡି ହେଇସାରିଲୁଣି।
ବାପା, ମୁଁ କେମିତି ଦେଖାଯାଉଛି? ତମ ଝିଅ ଆଜି ସୁନ୍ଦର ଦେଖାଯାଉଛି ନା?
ବହୁତ ହି ସୁନ୍ଦର। ମୋ ଝିଅ ଆଜି ପରୀ ରାଇଜର ରାଜକୁମାରୀ ଭଳିଆ ଦେଖାଯାଉଛି।
ଆଉ ବଡ଼ ବାବା, ମୁଁ?
ତୁ ମାଙ୍କଡ଼ ଭଳିଆ ଦେଖାଯାଉଛୁ।
ନାଇଁ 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 ନାଇଁ, ବୀର, ତୁ ବି ଆଜି ବହୁତ ବଢ଼ିଆ ଦେଖାଯାଉଛୁ, ପୁରା ଏକଦମ ହିରୋ ଭଳିଆ, ସୁପର ହିରୋ।
ତମେ ସତ କହୁଛ ବଡ଼ ବାବା? ଶୁଣିଲେ ତ ବଡ଼ ବାପା କ'ଣ କହିଲେ? Super hero.
ହଉ, ଡେରି ହେଲାଣି, ଯିବା?
ହଁ।
ଆସ।
ଏଇ ତ ଆସିଗଲେ ରୂପମ।
କେତେ ସୁନ୍ଦର ଦେଖାଯାଉଛି ମୋ ନାତି, କେତେ ଖୁସି ଜଣାଯାଉଛି ସିଏ ଆଜି। ପ୍ରଭୁ, ମୋ ରୂପମକୁ ସବୁବେଳେ ଏମିତି ଖୁସିରେ ରଖ, କାହାର ଖରାପ ନଜର ଯେମିତି ତା ଉପରେ ନ ଲାଗୁ।
I am sorry, ବହୁତ ଲେଟ୍ ହେଇଗଲା।
ଆରେ ଦୁଲ୍ହେ ରାଜା, ଏତେ ବଡ଼ ରାଜ୍ୟ ଜୟ କରିବାକୁ ଯାଉଛ, ଡେରି ହେଇଗଲେ କ'ଣ ଘାଟା ହେଇଗଲା? ତା ଛଡ଼ା ଆମର ଆଉ କ'ଣ ଅଛି? କୋଉ ଏ ବୟସରେ ତ ଖୁଡ଼ିକି ଛାଡ଼ି ହବ ଯେ କ'ଣ ହବ?
ଇଏ କ'ଣ, କଲ୍ ଲାଗୁନି କାହିଁକି?
ତନୁଜା, ମୁହଁ ଦେଖା ପାଇଁ ମୋହନା ଘରକୁ ଯୋଉ ଭାରପତ୍ର ସବୁ ଯିବା କଥା ଗାଡ଼ିରେ ରଖିଦେଇଛୁ ତ?
ଆଜ୍ଞା ଜେଜେମା, ସବୁ କିଛି ରେଡି ଅଛି, ଖାଲି ଆମେମାନେ ଯିବା କଥା।
ସମସ୍ତେ ତ ଆସିଗଲ, ଆଉ ଡେରି କାହିଁକି? ଚାଲ ଆସ ସମସ୍ତେ ଆସ।
ଓ, ଏ ଫୋନଟା ପୁଣି ରିଙ୍ଗ ହେଲାଣି, କିଏ ବାରମ୍ବାର କଲ୍ କରୁଛି କେଜାଣି?
ଆରେ ଛାଡ଼ ସେସବୁ ଫୋନ୍, ଲାଇନରେ କ'ଣ ଗଡ଼ବଡ଼ ଥିବ, ସେଣେ ଡେରି ହେଉଛି। ଆସ ଶୀଘ୍ର ଆସ।
ଶୁଣ, ତୁ ଯେତେବେଳେ ମୋ ସାଙ୍ଗରେ କଥା ହେବାକୁ ଚାହିଁବୁ ତୁ ଆମ ଘରକୁ ଫୋନ୍ କରିବୁ, ଦୁଇଥର ରିଙ୍ଗ କରିବୁ, ମାନେ ଥରେ ରିଙ୍ଗ କରିବୁ, ତାପରେ କାଟିଦେବୁ, ଫେର ଆଉ ଥରେ ରିଙ୍ଗ କରିବୁ, ଫେର କାଟିଦେବୁ, ତ ମୁଁ ଜାଣିବି ଏଇଟା ତୋ କଲ୍ ବୋଲି। ଆରେ ହଁ ତ, ଏତେ ଗୁଡ଼ା କଥା ମୁଁ କେମିତି ଭୁଲି ଯାଇଥିଲି? ବୋଧହୁଏ ସେଇଥିପାଇଁ ତାରା ଫୋନ୍ ଉଠଉନି। ଲାଗୁଛି ସିଗ୍ନାଲ ପାଇଲେ ତାରା ନିଶ୍ଚୟ ଫୋନ୍ ଉଠେଇବ। ତୁ ଯେତେବେଳେ ମୋ ସାଙ୍ଗରେ କଥା ହେବାକୁ ଚାହିଁବୁ, ତୁ ବି ସେୟା କରିବୁ। Okay, done done.
କ'ଣ ହେଲା, ଅଟକିଗଲୁ କାହିଁକି?
ବାପା, ତମେ ଯାଅ, ମୁଁ 2 ମିନିଟ୍ରେ ଆସୁଛି।
ଠିକ୍ ଅଛି, ଜଲ୍ଦି ଆସିବ।
ହ୍ୟାଲୋ ତାରା, ମୁଁ ତାରିଣୀ କହୁଛି। ତୁ ଏପର୍ଯ୍ୟନ୍ତ ଫୋନ୍ କାହିଁ ଉଠଉନଥିଲୁ? କେତେବେଳୁ ମୁଁ ତୋତେ ଫୋନ୍ କରୁଛି କହିଲୁ? ଆରେ ତୁ ଫୋନ୍ କରିଥିବୁ ବୋଲି ମୁଁ କ'ଣ ଜାଣିଥିଲି? ତା ଛଡ଼ା ମୁଁ ଏଠି ଫୋନ୍ ପାଖରେ ନଥିଲି। ସେସବୁ ଛାଡ଼, ଏବେ ମୁଁ ଯାହା କହୁଛି ସେ କଥା ଶୁଣ।
ସେ କଥା କ'ଣ କି ମା, ମୋହନା ଆଣ୍ଟିଙ୍କର ମୁହଁ ଦେଖା ନା, ସେଥିପାଇଁ ଯିବାକୁ ମୁଁ ବାଧ୍ୟ।
କ'ଣ କହୁଛୁ ତୁ ତାରିଣୀ? ଆମକୁ ତ ତାହେଲେ ଯେମିତି ହେଲେ ମାଆଙ୍କୁ ଅଟକେଇବାକୁ ପଡ଼ିବ। ଶୁଣ, ମୁଁ ମାଆଙ୍କ ନମ୍ବର ଡାକୁଛି, ତୁ ନୋଟ୍ କର। ଗୋଟେ ସେକେଣ୍ଡ। ହଁ, କହ। 56। ଓହୋ, ଯା ହଉ, ମାଆଙ୍କ ନମ୍ବର ଏତେବେଳେ ଯାଏ ମିଳିଗଲା।
ହ୍ୟାଲୋ, ଏ କୁଜି ଅସରପି, ସେପଟେ ଲେଟ୍ ହେଉଛି, ସମସ୍ତେ ୱେଟ୍ କରିଛନ୍ତି, ଆଉ ତୁ ଏଇଠି ଫୋନରେ ଗପ ଚଲେଇଛୁ। ଚାଲ ଶୀଘ୍ର।
ସରି ଝିଟିପିଟି ଜେଜେମା। ଏବେ ଚାଲ ଏଠୁ।
ରହ।
ଏଇ ଫୁଲଟା କେତେ?
ମ୍ୟାଡ଼ାମ୍, 200 ଟଙ୍କା।
200?
ହଁ ମ୍ୟାଡ଼ାମ୍, ଫୁଲ ରେଟ୍ ତ ଯାହା ହେଲାଣି ଆଜିକାଲି ଜାଣିଛନ୍ତି ଆପଣ।
ନା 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 ନା, କମ୍ କର।
ହଉ, ଠିକ୍ ଅଛି ମ୍ୟାଡ଼ାମ୍, 150 ଟଙ୍କା ଦିଅନ୍ତୁ।
ଓ ହଉ, ତମର ନାହିଁ କି ମୋର ନାହିଁ, 140 ନିଅ, ହେଲା?
ହଉ, ଠିକ୍ ଅଛି ମ୍ୟାଡ଼ାମ୍, ନିଅନ୍ତୁ।
ପ୍ୟାକ୍ କରିଦେବ, ମୋତେ ଚେଞ୍ଜ ଦେବ। ହଁ।
ଆଜ୍ଞା।
ଦିଅ। Thank you.
Phone ଉଠାଅ ମା, ପ୍ଲିଜ୍ ମୋ ଫୋନ୍ ଉଠାଅ।
ଭାଇ, କିଛି ଦିନ ପରେ ତୋର ଏନଗେଜମେଣ୍ଟ ହେବ, ଆଉ ତାପରେ ତୋ ବାହାଘର। ସେଥିପାଇଁ ମୁଁ ବହୁତ ଖୁସି। I'm so much happy ଭାଇ।
ତାରିଣୀ ହଠାତ୍ କ'ଣ ହେଇଗଲା? ଆଗରୁ ତ ସେ ଫୁଲି ଆଣ୍ଟିଙ୍କ କଥା ନେଇକିନା ବହୁତ କାନ୍ଦୁଥିଲା, କିନ୍ତୁ ମୁଁ ଦେଖୁଛି ଏବେ ତା ମନରେ ଟିକେ ବି ଚିନ୍ତା ନାହିଁ। ଇଏ ତ ବହୁତ ଖୁସି ଥିଲା ଭଳି ଜଣାପଡ଼ୁଛି ମୋତେ।
ଭାଇ, ତୁ କିଛି କହିଲୁନି ଯେ?
ମୋଠୁ ନମ୍ବର ନେଇସାରିବା ପରେ ତାରିଣୀ ମାଆଙ୍କ ସାଙ୍ଗରେ ନିଶ୍ଚୟ କଥା ହେଇସାରିବଣି, ଆଉ ତାଙ୍କୁ ନିଶ୍ଚୟ ଅଟକେଇ ଦେଇଥିବ। ଯାହା ହଉ, ଗୋଟେ ଚିନ୍ତା ଗଲା। କିନ୍ତୁ ଏବେ ତ ମୋ ପେଟରେ ବିଲେଇ ଡେଇଁବା ଆରମ୍ଭ କଲାଣି, କ'ଣ କରିବି? ଫୋନ୍ ଉଠାଅ ମା, ପ୍ଲିଜ୍ ମୋ ଫୋନ୍ ଉଠାଅ। ଏବେ ଯଦି ମା ସେଠି ପହଞ୍ଚି ସାରିଥିବେ ଆଉ ସବୁ କଥା ଜାଣି ଦେଇଥିବେ ତାହେଲେ?
ସେ